ଏଇ ଭିଡ଼ିଓଟା ମୁଁ କେବଳ ଭାରତର ସେଇ ମୁସଲିମମାନଙ୍କ ପାଇଁ କରୁଛି, ଯେଉଁମାନେ ଲକଡାଉନକୁ ମାନୁନାହାନ୍ତି, ପୋଲିସକୁ ବାଡ଼ଉଛନ୍ତି, ନମାଜ ପଢ଼ିବାକୁ ଯାଉଛନ୍ତି ମନା କଲା ପରେ ମଧ୍ୟ। ଜାଣିଛ ନା ଭାରତରେ ବହୁତ ହିନ୍ଦୁ ମନ୍ଦିର ବନ୍ଦ କରିଦିଆଯାଇଛି ବୋଲି? ସେଇଭଳି ସବୁ ମସଜିଦ ବନ୍ଦ କରିଦିଆଯାଇଛି। ଆରେ, ଘରେ ଇବାଦତ କର ନା। ବିଶ୍ୱରେ ବହୁତ ଗୁଡ଼େ ମୁସଲିମ କଣ୍ଟ୍ରି ଅଛି, ଯେଉଁ ଦେଶରେ ଅଜାନରେ ପରିବର୍ତ୍ତନ କରାଯାଇଛି, ଆଉ ତାର ଅର୍ଥ ହେଉଛି ନିଜ ଘରେ ରହିକି ନମାଜ ପଢ଼। ଆମର ନମାଜ ଘରେ ପଢ଼ିଲେ ହୁଏନି, ମାନୁଛି, ମୁଁ ବି ଜାଣିଛି, କିନ୍ତୁ ପରିସ୍ଥିତି ତ ସେମିତି ନାହିଁ ନା। ଯଦି ଏଇଠି ବାତ୍ୟା ହେଇଥାନ୍ତା, ବନ୍ୟା ହେଇଥାନ୍ତା, ତମେ କ'ଣ ମସଜିଦକୁ ଯାଇଥାନ୍ତ ପାଣିରେ ପଶିକି ନମାଜ ପଢ଼ିବା ଲାଗି? କ'ଣ ପବନରେ ଯାଇଥାନ୍ତ ନମାଜ ପଢ଼ିବା ଲାଗି? ଘରେ ପଢ଼ିଥାନ୍ତ ନା? ପଢ଼ ଘରେ, କେହି ମନା କରୁନାହାନ୍ତି। କ'ଣ ଲାଗି ମାନୁନ? ତମର ଭାଗ୍ୟ ଭଲ, ଭାରତ ଭଳି ଦେଶରେ ଜନ୍ମ ନେଇଛ। ପାକିସ୍ତାନର ପ୍ରଧାନମନ୍ତ୍ରୀ ଇମରାନ ଖାନ ମେଡିକାଲ କ'ଣ ତିଆରି କରିବେ, ଲୋକଙ୍କୁ ଆଇସୋଲେସନରେ କ'ଣ ରଖିବେ, ସିଟି ବାହାରେ ଚାରି ପାଞ୍ଚଟା କବ୍ରସ୍ଥାନ ଘୋଷଣା କରୁଛି। ଲୋକ ମରିବା ପୂର୍ବରୁ ତାଙ୍କୁ ଦଫନେଇବାର ସବୁ ବ୍ୟବସ୍ଥା କରିଦିଆଯାଇଛି, ଯେତେବେଳେ କି ଆମ ଭାରତରେ ଲୋକଙ୍କୁ ବଞ୍ଚାଇବା ପାଇଁ ପ୍ରଚେଷ୍ଟା ଚାଲିଛି। କିଛି ଲୋକର କିଛି କାରନାମା ପାଇଁ ନା ଆମେ ସମସ୍ତେ ବଦନାମ ହେଉଛୁ। ଭଲ ଲାଗୁନି ୟାର, ସବୁବେଳେ ଶୁଣିବା ଲାଗି ଦେଶଦ୍ରୋହୀ, ମାରିଦିଅ, ଦେଶରୁ ବାହାର କରିଦିଅ। ହାତ ଯୋଡ଼ି ନିବେଦନ କରୁଛି, ଏଭଳି ଜମା କରନି ଯେଉଁଥିରେ ଆମକୁ ଦେଶଦ୍ରୋହୀ ଶୁଣିବାକୁ ପଡ଼ୁଛି। ଗୋଟେ କଥା କହୁଛି, ଯଦି ମୁଁ ଭୁଲ କରୁଛି, ସେଥିପାଇଁ ଦଣ୍ଡ ମୋତେ ମିଳିବନି ନା କି ମୋ ପୁରା ଗାଁ ବାଲାଙ୍କୁ ମିଳିବ। ତ ସେମିତି ଯଦି କିଛି ମୁସଲିମ ଭୁଲ କରୁଛନ୍ତି, ତେବେ ତାଙ୍କୁ ଦଣ୍ଡ ମିଳିବ। ତାଙ୍କୁ କୁହ, ସମଗ୍ର ମୁସଲିମ ଜାତିକି କୁହନି ମୁସଲିମ ମାନେ ଖରାପ, ତାଙ୍କୁ ସେମାନେ ଦେଶଦ୍ରୋହୀ, ସେମାନଙ୍କୁ ଦେଶରୁ କାଢ଼ ବୋଲି। ବିଲକୁଲ ଏମିତି କରନି। ଏଥିରେ କ'ଣ ହେଉଛି ନା ଆମ ଦେଶରେ ଅଶାନ୍ତି ହେଉଛି, ଯାହାଫଳରେ କି ଯେଉଁମାନେ ତ କରାଉଛନ୍ତି, ସେମାନେ ବସିକି ମଜା ନେଉଛନ୍ତି, ଆଉ ଏଥିରେ ସାଧାରଣ ଲୋକ ମରୁଛନ୍ତି। ସେକେଣ୍ଡ କଥାଟି ହେଉଛି, ମୁଁ ଗୋଟେ ନ୍ୟୁଜ୍ରେ ଏବେ ପଢ଼ିଲି ଯେ ଯେଉଁମାନଙ୍କୁ କରୋନା ପଜିଟିଭ୍ ଚିହ୍ନଟ କରାଯାଉଛି, ତାଙ୍କର ଆଖପାଖ ଲୋକ, ପଡ଼ୋଶୀ ଲୋକମାନେ ତାଙ୍କୁ ଘୃଣା ଭାବରେ ଦେଖୁଛନ୍ତି। ତ ଏଥିରେ କ'ଣ ହେବ ନା କାଲିକି ଯଦି କାହାକୁ ବି କରୋନାର ସିମ୍ପଟମ୍ସ ଦେଖାଯିବ, ସେ ଏଥିପାଇଁ ହିଁ କେବଳ ସାମ୍ନାକୁ ଆସିବେନି, କାହିଁକିନା ଲୋକ ତାଙ୍କୁ ଘୃଣା କରିବେ ବୋଲି। ତ ଯଦି ବି ଆପଣଙ୍କ ଆଖପାଖ ଲୋକ କେହି ବି ଏଭଳି କରୋନାରେ ଆକ୍ରାନ୍ତ ହେଉଛନ୍ତି, ତେବେ ତାଙ୍କୁ ସପୋର୍ଟ କରନ୍ତୁ, ଯାଅ ଡକ୍ଟର ଚେକଅପ୍ କର, ବ୍ଲଡ଼ ଟେଷ୍ଟ କର।